ଆଠମଲ୍ଲିକ କେନ୍ଦୁପତ୍ର ବନଖଣ୍ଡ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ରଜାମୁଣ୍ଡା ଗ୍ରାମରେ ରେଞ୍ଜର ନିରୋଦ କୁମାର ସାହୁଙ୍କ ଉପସ୍ଥିତିରେ ଏକ ମାଗଣା ସ୍ୱାସ୍ଥ୍ୟ ଓ ଔଷଧ ବିତରଣ କରାଯାଇଛି। ହଣ୍ଡପା ଡାକ୍ତର ସୁବ୍ରତ ସାହୁ ରୋଗୀ ଦେଖିଥିବା ବେଳେ କମ୍ପାଉଣ୍ଡର ଔଷଧ ବିତରଣ କରିଥିଲେ। 200ରୁ ଅଧିକ ରୋଗୀ ଡାକ୍ତରଙ୍କ ପାଖରେ ପହଞ୍ଚି ଚିକିତ୍ସା ହୋଇ ଔଷଧ ନେଇ ଅନ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ ସାହୁ, ରେଣୁବାଳା ବିଶ୍ୱାଳ, ଜିତେନ ବେହେରା, ସୁଧୀର ବେହେରା, ଗୋରାଚାନ୍ଦ ବେହେରା, ରମେଶ ପ୍ରଧାନ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଠମଲ୍ଲିକ ବନ କେନ୍ଦୁପତ୍ର ବନଖଣ୍ଡ ଅଧୀନରେ ପ୍ରାୟ ସବୁ ବର୍ଷ ଏଇଭଳି ଛୋଟ ଛୋଟ ଆମର କ୍ୟାମ୍ପ ସବୁ ମାଗଣା ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଶିବିର କରି ମାଗଣାରେ ଔଷଧ ବିତରଣ କରାଯାଏ। ତେଣୁ ଇଏ ହେଉଛି ରଜାମୁଣ୍ଡା ଗାଁ, ସୁମିତ୍ରା ପଞ୍ଚାୟତ, ଯେଉଁଠିକି ଟିକେ ମେଡ଼ିକାଲ ଦୂର ଅଛି। ତେଣୁ ଏଇ ଲୋକମାନଙ୍କୁ ଆମେ ସିଲେକ୍ଟ କରୁ। ଏଠି ଲୋକମାନଙ୍କୁ ମାଗଣା ଔଷଧ ଦେଇ ଲୋକମାନଙ୍କୁ ଡାକ୍ତର ଆଣିକି କମ୍ପାଉଣ୍ଡର ସହ ଆମେ ହଣ୍ଡପା ମେଡ଼ିକାଲରୁ ଆଣି ଏଠି ଲୋକମାନଙ୍କୁ ମାଗଣା ଔଷଧ ଦେବା ପାଇଁ ଗୋଟେ ଶିବିର ଆଜି କରିଛୁ।
ସରକାରଙ୍କ ତରଫରୁ କେମିତି ଅର୍ଥରାଶି ପ୍ରଦାନ ହୁଏ ଏ କ୍ୟାମ୍ପ ପାଇଁ?
ଏ କ୍ୟାମ୍ପ ପାଇଁ ଆମର 25,000 ଟଙ୍କା ଆଲଟମେଣ୍ଟ ହେଇଛି ସରକାରଙ୍କର। ଗୋଟେ ଏଇଟା ମିନି ଶିବିର ଆମେ କହୁଛୁ।
ଆଗକୁ ଆଉ କେଉଁଠି କରିବାର ଏମିତି ନିଷ୍ପତ୍ତି ନେଇଛନ୍ତି କି?
ଆମର ପୁଣି ଆମର ଅଛି ହଣ୍ଡପା ଗଇଣ୍ଡା ରେଞ୍ଜର 8 ତାରିଖରେ ଗୋଟିଏ କ୍ୟାମ୍ପ ରଖିଛୁ, ଯେଉଁଟାକି ବରଢିପ। ସେଠି 8 ତାରିଖରେ ଆମେ ପୁଣି ଆଉ ଗୋଟିଏ କ୍ୟାମ୍ପ କରିବୁ।
ଅନୁଗୁଳରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।